Idiot box, idiot box, idiot box.
ଦର୍ଶକ ବନ୍ଧୁ, ଯେତେ ନେତା ଅଛନ୍ତି, ଆମ ସୁର ଭାଇଙ୍କର ଖାତିର ଟିକେ ଅଲଗା ପ୍ରକାର ଆଜ୍ଞା। ଆମ ହକି ଟିମ୍ ସେମିଫାଇନାଲ୍ ଯାଇ ପଳେଇଲା, ସୁର ଭାଇ ଛାଡ଼ିଦେବେ ନା? ସୁର ଭାଇ ବର୍ତ୍ତମାନ ସମୟରେ ହକି ଖେଳିବା ପାଇଁ ପ୍ରାକ୍ଟିସ୍ କଲେଣି। ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଯେମିତି ଠାଣି ସେମିତି ଚାହାଣୀ ଆଉ ସେମିତି ଗଞ୍ଜି ଆଉ ହାତରେ ହକି ଷ୍ଟିକ୍ ଧରିକିରି ସୁର ଭାଇ ମଇଦାନକୁ ବାହାରିଲେଣି। ସୁର ଭାଇ, ଆପଣ ଆଗରୁ କେବେ ହକି ଖେଳିଛନ୍ତି? ସୁର ଭାଇ କହିଲେଣି, ହଁ, ମୁଁ ହକି ଖେଳିଛି।
ଆପଣ କେବେ ହକି ଖେଳିଛନ୍ତି?
ଆଚ୍ଛା ସୁର ଭାଇ, ଆମେ ଅତୀତରେ ଦେଖିଛୁ କଳିଙ୍ଗ ଷ୍ଟାଡିୟମରେ ଆମ CM sir hockey ଖେଳିବାର, ଆପଣ ତାପରେ କିଛି କଥା କହିବେ?
ବାବୁଙ୍କୁ ତ ସବୁ ଖେଳ ଜଣା ଆଉ।
ସୁର ଭାଇ କହିଲେଣି ନା, କାରଣ ନବୀନ ସାର୍ଙ୍କୁ ତ ସବୁ ଖେଳ ଜଣା ଆଉ।
ବାବୁଙ୍କୁ ତ ସବୁ ଖେଳ ଜଣା ଆଉ। ବାବୁଙ୍କୁ ତ ସବୁ ଖେଳ ଜଣା ଆଉ।
ଆଚ୍ଛା ସୁର ଭାଇ, ଆପଣ ଖେଳ ଜାଣିଛନ୍ତି?
ସବୁ ଖେଳ, ସବୁ ଖେଳ। ସେ ଖେଳିପାରିବେ ମୋ ସାଥିରେ?
ସୁର ଭାଇ ରାଗିକି କହିଲେଣି, ସିଏ ମୋ ସାଙ୍ଗେ ଖେଳିପାରିବେ? ହେ ଭଗବାନ, ଆପଣଙ୍କ ସାଙ୍ଗେ କିଏ ଖେଳିବ?
ସେ ଖେଳିପାରିବେ ମୋ ସାଥିରେ? ସେ ଖେଳିପାରିବେ ମୋ ସାଥିରେ?
ଆଚ୍ଛା ସୁର ଭାଇ, ଟୋକିଓ ଅଲମ୍ପିକରେ ଆମ ମହିଳା ହକି ଟିମ୍ ଆଉ ଆମ ପୁରୁଷ ହକି ଟିମ୍ ସେମି ଫାଇନାଲକୁ ମଧ୍ୟ ଯାଇଥିଲେ, ତାପରେ ଆପଣ କ'ଣ କହିବେ?
ଓହ ବ୍ୟୁଟିଫୁଲ।
ସୁର ଭାଇ କହିଲେଣି ବ୍ୟୁଟିଫୁଲ, ମୋ ବାପାରେ।
ଓହ ବ୍ୟୁଟିଫୁଲ, ଓହ ବ୍ୟୁଟିଫୁଲ।
ଆଚ୍ଛା ସୁର ଭାଇ, ଆମ ହକି ଟିମ୍ ବିଷୟରେ ଆପଣ କ'ଣ ଜାଣିଛନ୍ତି କହିଲେ?
ଇଣ୍ଡିଆ ହକି ଟିମ୍ କି ଅଭିନନ୍ଦନ, ସେମିଫାଇନାଲକୁ ଯାଇଛନ୍ତି 57 ବର୍ଷ ପରେ।
ସୁର ଭାଇ କହିଲେଣି 57 ବର୍ଷ ପରେ ଆମ ଟିମ୍ ସେମିଫାଇନାଲକୁ ଯାଇଛି, ମାନେ ଟୋକିଓ ଅଲମ୍ପିକରେ।
ଇଣ୍ଡିଆ ହକି ଟିମ୍ କି ଅଭିନନ୍ଦନ, ସେମିଫାଇନାଲକୁ ଯାଇଛନ୍ତି 57 ବର୍ଷ ପରେ, 57 ବର୍ଷ ପରେ, 57 ବର୍ଷ ପରେ।
ସୁର ଭାଇ, 57 ବର୍ଷ ନୁହଁ, 41 ବର୍ଷ ପରେ।
ଏବଂ ମହିଳା ହକି ଟିମ୍ କି ଅଭିନନ୍ଦନ, 62 ବର୍ଷ ପରେ ସେମିଫାଇନାଲକୁ ଯାଇଛନ୍ତି।
ମହିଳା ଟିମ୍ 62 ବର୍ଷ ପରେ, ତମ ବାକି ହିସାବ ପୁରା ଠିକ୍ ଅଛି ଆଉ।
ଏବଂ ମହିଳା ହକି ଟିମ୍ କି ଅଭିନନ୍ଦନ, 62 ବର୍ଷ ପରେ ସେମିଫାଇନାଲକୁ ଯାଇଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଜଟଣୀ ବିଧାୟକ ସୁର ରାଉତରାୟ ମହୋଦୟ। ଆଜ୍ଞା, ସୁର ଭାଇଙ୍କର ସୁର ଯେବେ ଲାଗିଯାଏ ନା, ସେ ବନ୍ଧବାଡ଼ କିଛି ମାନନ୍ତିନି, ଯୁଆଡ଼େ ପାଆନ୍ତି ସିଆଡ଼େ ମାଡ଼ି ଚାଲନ୍ତି। ଏଇ ନିକଟ ଅତୀତରେ ନ୍ୟାସନାଲ୍ ଟିମ୍ରେ ଆଜ୍ଞା ଆସିଥିଲେ ସାମ୍ବାଦିକମାନେ ସୁର ଭାଇଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ହିନ୍ଦୀରେ କଥାବାର୍ତ୍ତା ହେବା ପାଇଁ। ସୁର ଭାଇ ଆମର ଏଠି ଓଡ଼ିଆରେ ବା ଝାଡ଼ୁଛନ୍ତି ଆଜ୍ଞା। ହିନ୍ଦୀ କ୍ୟାମେରା ଦେଖିଲା ପରେ ସୁର ଭାଇ ଯାହାକିରି ହିନ୍ଦୀ କହିଲେ, ହିନ୍ଦୀ ବାଲା ବାନ୍ତି କଲେ, ମାନେ ହିନ୍ଦୀ ଭୁଲିକିରି ସେ ଓଡ଼ିଆ କହିବା ଆରମ୍ଭ କଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ସୁର ଭାଇ କିଭଳିକା ହିନ୍ଦୀରେ କଥା କହୁଛନ୍ତି ଆଜ୍ଞା କ୍ୟାମେରା ଆଗରେ।
अभी खुर्दा डिस्ट्रिक्ट भुवनेश्वर में कोविड-19 कोरोना 400 से ज्यादा।
ସୁର ଭାଇ କହିଲେଣି ବର୍ତ୍ତମାନ ଭୁବନେଶ୍ୱରରେ 400ରୁ ବେଶୀ କରୋନା ରୋଗୀ, ମାନେ ହିନ୍ଦୀରେ କହୁଛନ୍ତି, ମୁଁ ଓଡ଼ିଆରେ ଆପଣଙ୍କୁ ବୁଝାଉଛି ଆଉ।
अभी खुर्दा डिस्ट्रिक्ट भुवनेश्वर में कोविड-19 कोरोना 400 से ज्यादा।
ଅଭି ଭୁବନେଶ୍ୱର ମେ 400 ସେ ଜ୍ୟାଦା ମାନେ କରୋନା ପେସେଣ୍ଟ।
यहाँ कुछ होता ही नहीं कॉर्पोरेशन तरफ से।
ସୁର ଭାଇ କହିଲେଣି यहाँ କୁଛ ହୋତା ହିଁ ନାହିଁ।
डेंगू 95 आज भुवनेश्वर में, आज भुवनेश्वर में, आज भुवनेश्वर में।
ବର୍ତ୍ତମାନ ଡେଙ୍ଗୁ 95 କ'ଣ ଏଇଟା?
अभी डेंगू डेवलप किया है।
ମାନେ ଡେଙ୍ଗୁ 95 ଡେଭଲପମେଣ୍ଟ ହୁଆ ହେ। ଡେଭଲପମେଣ୍ଟ ମାନେ ଏ ଭଗବାନ, ଡେଭଲପମେଣ୍ଟ କ'ଣ ହେଇଛି? ନୂଆ ରୋଗ ଆସିଛି କହୁନ।
अभी डेंगू डेवलप किया है।
ଆଚ୍ଛା ସୁର ଭାଇ, ମାନେ ନ୍ୟାସନାଲ୍ ଟିଭି ବାଲାଙ୍କୁ ଟିକେ ଭୁବନେଶ୍ୱର ବିଷୟରେ କିଛି କଥା ନ କହିଲେ ଖରାପ ଲାଗିବନି? ଆପଣ ସବୁବେଳେ ଭୁବନେଶ୍ୱରରେ, ଭୁବନେଶ୍ୱର ବିଷୟରେ କ'ଣ ଜାଣିଛନ୍ତି ଆଉ ଲିଙ୍ଗରାଜ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି ଟିକେ କହିଲେ ଦେଖି।
राजधानी हमारा पहाड़ में है।
ରାଜଧାନୀ हमारा ପାହାଡ଼ के ऊपर, ଆଉ ଆମେ ମାନେ କୋଉଠି?
अभी पहाड़ के ऊपर हम, अभी पहाड़ के ऊपर हम, अभी पहाड़ के ऊपर हम।
ମାନେ ଅଭି ଆମେ ପାହାଡ଼ के ऊपर, ମାନେ ରାଜଧାନୀ ପାହାଡ଼ के ऊपर ଆଉ ଆମେ ମଧ୍ୟ ଅଭି ପାହାଡ଼ के ऊपर। ଭଗବାନ, ତାପରେ?
गवर्नर हाउस पहाड़ के ऊपर।
ଗଭର୍ଣ୍ଣର ହାଉସ୍ ବି ପାହାଡ଼ के ऊपर।
गवर्नर हाउस पहाड़ के ऊपर, गवर्नर हाउस पहाड़ के ऊपर।
ସମସ୍ତେ ତ ପାହାଡ଼ के ऊपर। ଭୁବନେଶ୍ୱର ପାହାଡ଼ के ऊपर ମାନେ ଗଭର୍ଣ୍ଣର ହାଉସ୍ କ'ଣ ପାହାଡ଼ के ऊपर ରହିବନି କି? ସେ ଭୁବନେଶ୍ୱର ଭିତରେ। ଆଚ୍ଛା, ଶିବ ଠାକୁରଙ୍କର ଆଉ ପାର୍ବତୀଙ୍କର କାହିଁକି ଲିଙ୍ଗରାଜ ମନ୍ଦିରକୁ ଆସନ୍ତି, ତା ବିଷୟରେ କିଛି କଥା ଆପଣ କୁହନ୍ତୁ।
शिव जी जो बोर हो जाएगा कैलाश में, स्वर्ग में, तो वो बोलेंगे, पार्वती जी प्रिय चलिए थोड़ा रिलैक्स।
ଥୋଡ଼ା ସା ରିଲାକ୍ସ।
ହେ ଭଗବାନ, ତାପରେ?
वो आ जाता है भुवनेश्वर एकाम्र।
ଆଚ୍ଛା, वो आ जाते हैं ଭୁବନେଶ୍ୱର, ମାନେ ବୁଲିବା ପାଇଁ। ଏଠି ଭୁବନେଶ୍ୱରରେ କ'ଣ ବୁଲନ୍ତି?
शिव का क्षेत्र है लिंगराज जी, उधर 1000 शिवलिंग अंदर में।
ମୋ ବାପାଲୁ, ଏତେ ଜିନିଷ ଅଛି, 1000 ଶିବଲିଙ୍ଗ ଏଠି ଅଛି ଲିଙ୍ଗରାଜ ମନ୍ଦିର ଭିତରେ, ସେଇଠିକି ବୁଲିବାକୁ ଆସନ୍ତି।
1000 शिवलिंग अंदर में भुवनेश्वर एकाम्र कानून जिसको बोलता है, एकाम्र क्षेत्र।
ଶୁଣିଲେ ତ ଆଜ୍ଞା ସୁର ଭାଇଙ୍କର ହିନ୍ଦୀ? ଆପଣ ହିନ୍ଦୀ ଶୁଣିଲା ପରେ ଯଦି ଆପଣ ସବୁବେଳେ ହିନ୍ଦୀରେ କଥାବାର୍ତ୍ତା କରୁଥିବେ ଆଜ୍ଞା, ସବୁ ଆପଣ ଭୁଲିଯିବେ। ଏମିତିକା ହିନ୍ଦୀ ମାରାନେ କେହି କେବେ ଶୁଣିନଥିବେ କି ଦେଖିନଥିବେ।
शिव जी जो बोर हो जाएगा कैलाश में, स्वर्ग में, तो वो बोलेंगे, पार्वती जी प्रिय चलिए थोड़ा रिलैक्स।
ଯାହା ହଉ ଆଜ୍ଞା, କ୍ୟାମେରା ଦେଖିଲା ପରେ ସୁର ଭାଇ ହିନ୍ଦୀ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଆଜ୍ଞା କ୍ୟାମେରା ଆଗରେ ପୁରା କନଫିଡେଣ୍ଟର ସହିତ କହି ଚାଲିଛନ୍ତି। ସୁର ଭାଇ, ଧନ୍ୟବାଦ। ଏମିତିକା ସବୁବେଳେ କହି ଚାଲିଥାନ୍ତୁ, କହି ଚାଲିଥାନ୍ତୁ, କହି ଚାଲିଥାନ୍ତୁ, ଆଉ ଆପଣମାନେ ଆମ ପ୍ରୋଗ୍ରାମକୁ ଦେଖି ଚାଲିଥାନ୍ତୁ।
Idiot box, idiot box, idiot box.